Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମ୍ ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ପାଖାପାଖି ମୋ ବ୍ଲଗ୍ ପୁରା ବନ୍ଦ ହେଇଥିଲା, ଭିଡ଼ିଓ ମୁଁ ଜମା ବି ୟୁଟ୍ୟୁବରେ ପୋଷ୍ଟ କରୁନଥିଲି। ଆଉ ଏବେ ବି ଲାଗିଛି ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆପଣଙ୍କ ପାଇଁ ଆଜି ନଙ୍ଘା ଗୋଟେ ଭିଡ଼ିଓ ଆଣିଛି। ମାନେ କ'ଣ ହେଲା କହିଲେ, ଆଜିକାଲି ଆପଣମାନେ ତ ବରା, ଆଳୁଚପ ସବୁ ଖାଇଥିବେ, ଆଉ ଆଜି ଗୋଟେ ନଙ୍ଘା ଆଇଟମ୍ ଖାଇବା। ସେ ଆଇଟମ୍ଟା ହେଲା ପାଓ ଭାଜି ଆଉ ବଡ଼ା ପାଓ। ଆପଣମାନେ ପାଓ ଭାଜି, ବଡ଼ା ପାଓ ତ ଆଗରୁ ଖାଇନଥିବେ, ଆଉ ଆଜି ଦେଖିବେ କେମିତି କ'ଣ ମାନେ ପ୍ରିପାରେସନ୍ ତାର ହେଉଛି। ମୋର ଗୋଟେ ସାନ ଭାଇଟା ହେବ, ସିଏ ଏଇ ୟୁନିକ୍ ଜିନିଷଟା ମାନେ ଆରମ୍ଭ କରିଛି। ଆଉ କେଉଁଠି କ'ଣ ହେବ, ଲୋକେସନ୍ ତାର କେଉଁଠି କ'ଣ, ଆଗକୁ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ଜମା ଭିଡ଼ିଓ ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
Rainbow, daughter in the city, rushing to me. Down upstream, are you with me? Down the rainbow, cutter in the city, rushing to me. Down upstream, are you with me? Feel it.
ବର୍ତ୍ତମାନ ଆମେ ସାଙ୍ଗମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ମେଡ଼ିକୋ ପାଓ ଭାଜି। ଆଉ ପଛରେ ମୁଁ ଦେଖିପାରୁଥିବେ କେଉଁ ଭଳିଆ ଗହଳି ଭାଇଙ୍କର। ଭାଇ ଏମିତି କେମିତି ପାଓ ଭାଜି କରି ଦେଉଛନ୍ତି ଯେ ଲୋକ ତାଙ୍କର ଖାଇବା ଦିବାନା ହେଇଛନ୍ତି। ଆଉ ଦେଖି ଆମେ ବି ଖାଇବା, ଆମେ ଟ୍ରାଏ କରିବା କେମିତି କ'ଣ। ଆଉ ଆପଣ ଦେଖିପାରୁଥିବେ, ମୁଁ ଜିସ୍ କଲେଜ ଆମ ହିଁ ଭାଇଙ୍କର ଅଛି ମୋ ଦୋକାନଟା, ଷ୍ଟଲ୍ଟା। ଆଉ ଜିସ୍ ଆଉ ଗୀତା କଲେଜ, ନ୍ୟୁଜ୍ କଲେଜ ଯିବା ରାସ୍ତାରେ ପାଖାପାଖି NH2 Bohira ଛକଠୁ ପାଖାପାଖି 1-1.5 କିଲୋମିଟର ଭଳିଆ ହେବ ଡିଷ୍ଟାନ୍ସ। ଆପଣ ଆସିବେ ଏପଟେ ଯେତେବେଳେ ଯାଉଥିଲେ ଆପଣ ଆସିବେ, ଟ୍ରାଏ କରିବେ। ମୁଁ ତ ଟ୍ରାଏ କରିନି, ଆଉ ଖାଇବି, ଆପଣଙ୍କୁ କହିବି ରିଭ୍ୟୁଟା କେମିତି କ'ଣ।
ନା ବଡ଼ା ପାଓ? ପାଓ ଭାଜି। ପାଓ ଭାଜି ଆପଣ କେତେଟା? ଦୁଇଟା। ଯେମିତି ଆମ ହାତରେ ଆସିଲା ଗରମ ଗରମ ପାଓ ଭାଜି, ଦେଖିପାରୁଥିବେ ଦୁଇଟା ପାଓ, ଆଉ ତା ସହିତ ପୁରା ଗୋଟେ ଭଲ ଭାବରେ ଗୋଟେ ଆଳୁର ପୁରା ଗୋଟେ ଅଲଗା ଭାବରେ ଭାଜି ଦେଇଛନ୍ତି, ଆଉ ଟିକେ ପୁରା ପିଆଜ, ମାନେ ଏଇଟା ହିଁ ମେନ୍ ଆଇଟମଟା, ପୁରା ମସଲା ଆଇଟମଟା, ଆଉ ଗୋଟେ ଲେମ୍ବୁ। ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, କାହିଁକିନା ବହୁତ ଗହଳି ଥିଲା, ପାଖାପାଖି ଅଧଘଣ୍ଟା ଠିଆ ହେଇସାରିଲା ପରେ ମୋତେ ମିଳିଲା ଭାଇଙ୍କର ସ୍ପେଶାଲ ପାଓ ଭାଜି। ଆଉ ଟେଷ୍ଟ କରିବା, ଟେଷ୍ଟ କଲା ପରେ କେମିତି ଆପଣଙ୍କୁ କହିବି। ଫାଷ୍ଟ ନେବା, ଖାଇବା, ଟେଷ୍ଟ କରିବା। ଟେଷ୍ଟଟା ପୁରା ବୋବାଲ ଲାଗୁଛି। ଆଉ ଭାଇ ଯେଉଁ ମାନେ ପାୱାର ଯେଉଁ ବଟର ଫଟର ଯେଉଁ ମାରିକି ଦେଉଛନ୍ତି, ସେଇଟା ହିଁ ଟେଷ୍ଟ ପୁରା ପୁରା ବଢ଼େଇ ଦେଉଛି। ଆଉ ଭାଇଙ୍କ ସ୍ପେଶାଲ ପୁରା ମସଲାଟା ପୁରା ମସ୍ତ ଲାଗୁଛି। ମାନେ ଭାଇଙ୍କ ଘରେ ପହଞ୍ଚିଲୁ, ଭାଇଙ୍କର ପଚାରିବା। ଭାଇ ଏଇନା, ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ କେମିତି ଅଛନ୍ତି?
ବଢ଼ିଆ ଭାଇ।
ଭାଇ, ଚାଲିଛି କ'ଣ? ମାନେ ତମର ଯେଉଁ ଆଜିକାଲି କ'ଣ ପାଓ ଭାଜି, ତମର ବଡା ପାଓ ଖାଇକି ଲୋକମାନେ ପୁରା ଦିୱାନା ହେଇଗଲେଣି, ମାନେ କ'ଣ ଖାସିୟତ କ'ଣ ଆପଣ ପାଓ ଭାଜି ବଡ଼ ପାଓରେ?
ପାଓ ଭାଜି ଭାଇ ମୋର ଆଭରେଜ ରିଭ୍ୟୁ ରହୁଛି, କିନ୍ତୁ ବଡା ପାଓ ମୋର ଡିମାଣ୍ଡରେ ଅଛି ବର୍ତ୍ତମାନ ପାଇଁ। ଆଉ ଏ ଏରିଆରେ ବି ନଥିଲା, ଆଉ ମୁଁ ଏବେ ନୂଆ ଷ୍ଟାର୍ଟ କରିଛି ଦୋକାନ। ଜିସି କଲେଜ ଏରିଆରେ ଫାଷ୍ଟ କରି ନୂଆ କରି ହେଇଛି, ଏ ଏରିଆରେ ବି ନଥିଲା ପାଓ ଭାଜି ଦୋକାନ। ଆଉ ଲୋକମାନଙ୍କ ରିକ୍ୱାରମେଣ୍ଟ ବି ଥିଲା, ଆଉ ବହୁତ ଲୋକ ପାଓ ଭାଜି ଖାଇବା ପାଇଁ ବହୁତ ଦୂରକୁ ଯାଉଥିଲେ, ଜାଗମରା ଯିବାକୁ ପଡ଼ୁଥିଲା, ଏଇ ଏରିଆରେ କେଉଁଠି ନଥିଲା। ତ ମୁଁ ଭାବିଲି ଗୋଟେ ନୂଆ ଷ୍ଟାର୍ଟ କରିବା ଆଇଟମ୍, ଯେଉଁଟାକି ଏବେ ପାଓ ଭାଜିକୁ ନେଇକି ନର୍ମାଲ ରିଭ୍ୟୁ ରହୁଛି ଆଭରେଜ, କିନ୍ତୁ ବଡା ପାଓ ଡିମାଣ୍ଡରେ ରହୁଛି।
ଯୋଉ ମେଡିକୋ ପାଓ ଭାଜି ଦେବାର କାରଣ କ'ଣ? କ'ଣ ପାଇଁ ଦୋକାନ ନାଁଟା ଦେଇଛନ୍ତି ମେଡିକୋ ପାଓ ଭାଜି?
ଆକ୍ଚୁଆଲି ଭାଇ, ମୋର ଫାର୍ମାସି ଏବେ ଚାଲିଛି। ଫାର୍ମାସି ମୋର ଏଇଟା ଲାଷ୍ଟ ଇୟର୍ ଅଛି, ବି ଫାର୍ମା। ଆଉ ପଢ଼ା ସହିତ ବିଜନେସ୍ ଚାଲିଛି, ସେଥିପାଇଁ ଗୋଟେ ଏମିତି ଇନୋଭେଟିଭ୍ ଆଇଡ଼ିଆ ରଖିଛି ମେଡିକୋ ପାଓ ବାଲା ବୋଲି ସେମିତି।
ଓ, ଆପଣ ଫାର୍ମାସି କରୁଛନ୍ତି, ତା ବାଦେ ବି ଫ୍ରି ଟାଇମ୍ ବାହାର କରିକି ହୁଁ ହୁଁ ଆପଣଙ୍କର ମାନେ ସିକ୍ରେଟ ମସଲା କ'ଣ ସେମିତି କ'ଣ ଅଛି?
ଚାଲିଛି ଫାର୍ମାସି ଆଉ। ଅଛି।
ଅଛି।
ବଡ଼ା ପାଓର ସିକ୍ରେଟ୍ ମସଲା ଭାଇ କ'ଣ ଦେବା କହିଲେ?
ଆମର ଆସିଲେ ସବୁ ଦେଖିପାରୁଥିବେ ଖାଇବା ପାଇଁ। ଆଉ ଯେମିତି ଭାଇମାନେ ଭାଇ କହିଲେ ବି ତାଙ୍କର ସ୍ପେଶାଲ ପାଓ ଭାଜି ବଡ଼ ଭାଜି ଏରିଆ ନଥିଲା, ସେ ଫାର୍ଷ୍ଟ ଟାଇମ୍ କଲେ। ଆଉ ଆମେ ବି ଖାଇବା, ଟେଷ୍ଟ କରିବା କେମିତି କ'ଣ ଭାଇଙ୍କର ଲାଗୁଛି।
ଆମର ପ୍ରିପାରେସନଟା କେମିତି ହେଉଛି ବଡ଼ା ପାଓର, ଯେଉଁ ଆଇଟମ୍ ବି ରହୁଛି, ଏଇଟା ନର୍ମାଲ ଆଇଟମ୍ଠୁ ଟିକେ ଅଲଗା। ଏଇଟା ଗ୍ରୀନ୍ ଚଟଣିଟା, ଧନିଆ, ପୋଦିନା, କଞ୍ଚା ଲଙ୍କା, ଟମାଟୋ, ରସୁଣ, ଏଇଟା ଗ୍ରୀନ୍ ଚଟଣି ରହୁଛି, ଠିକ୍ ଅଛି। ତାପରେ ଆସିଯିବ ତୁମର କଞ୍ଚା ପିଆଜ, ଏଇଟା ଆସିଲା ଟମାଟୋ ଚଟଣି ନୁହଁ, ଏଇଟା ହେଲା ଖଜୁର ଚଟଣି।
ଖଜୁର ଚଟଣି?
ହଁ, ଖଜୁର ଆଉ ତେନ୍ତୁଳିର ଚଟଣିଟା। ଆଉ ସବୁ
ଏଇ ଯେତେ ଯୋଉ ମସଲା ସବୁ ଘରୋଇ ମସଲା?
ସବୁ ଘରୋଇ।
ନା ଆପଣ ନିଜେ ପ୍ରିପାରେସନ କରୁଛନ୍ତି?
ନିଜେ ସବୁ ମୋ ପ୍ରିପାରେସନ୍ ଘରୁ, କିଛି ବି ଏଠି ନାହିଁ, ବାସ୍ ଲୁଣ ରହୁଛି ବାହାରୁ।
ମାନେ ଏଇଟା ବଡା ପାୱାର ପ୍ରିପାରେସନ ଚାଲିଛି ଏବେ।
ବର୍ତ୍ତମାନ ଏଇଟା ହେଲା ମିଠା ଚଟଣି ଆଉ ଗ୍ରୀନ୍ ଚଟଣି ରହିଗଲା। ଏଇଟା ହେଲା ସବୁଠୁ ଆମର ସ୍ପେଶାଲ ମସଲା, ରସୁଣ ଚଟଣି, ଯେଉଁଟା ଗନ୍ ପାଉଡ଼ର ବୋଲି ବି ଆମେ କହୁଛେ।
ମାନେ ଏଇଟା ଆପଣଙ୍କ ମାନେ ସିକ୍ରେଟ ମସଲା?
ଏଇଟା ହେଲା ସ୍ପେଶାଲ। ଏଇଟା ହେଲା ସବୁଠୁ ନିଜର ମୋର ମସଲା।
ନିଜର?
ନିଜର ମସଲା। ଏଇଟାରେ ରସୁଣ ଚଟଣି ଆମେ କହୁଛେ ଏଟାକୁ।
ହଁ ହଁ
କ୍ରିସ୍ପି ହେବା ପାଇଁ ଟିକେ କ୍ରିସ୍ପି ଦିଆହେଉଛି, ବେସନର ଯେଉଁ ବୁନ୍ଦି ଗୁଡ଼ା ରହିଯାଇଛି ଆଉ ରସୁଣ ଚଟଣି। ଏଇଟା ହେଲା ସ୍ପେଶାଲ ସବୁଠୁ, ଏଇଟା ହିଁ ଟେଷ୍ଟ ଇନକ୍ରିଜ୍ କରେ ସବୁବେଳେ। ଆଉ ଗୁଣ୍ଡ ସେଉ ଦେଖିବେ, ଏଇ ସେଉଟା ପ୍ରାୟ ମାର୍କେଟରେ ବହୁତ କମ୍ ଦେଖିବାକୁ ମିଳିବ, ଗୁଣ୍ଡ ସେଉ ଆଉ ତା ସହିତ ଛଣା ଲଙ୍କା ଗୋଟେ।
ଆର ସବୁ ପ୍ରାଇସ୍ କେମିତି କ'ଣ ରହୁଛି ଭାଇ?
ବଡ଼ା ପାव ଭାଇ 25 ଟଙ୍କା ରହୁଛି ଗୋଟେ ପିସ୍, ପାव ଭାଜି 50 ଟଙ୍କା ରହୁଛି। ଏତିକି ତ ରେଟ୍ ଆଉ।
25 ଟଙ୍କା ଏତେ ସବୁ ଜିନିଷ ଆଇଟମ୍ ସବୁ ଆପଣ ମାନେ ଦେଇଛନ୍ତି ନା?
ପୁଣି ଅମୁଲ ବଟରରେ ସେକିବାକୁ ପଡ଼ୁଛି।
ଅମୁଲ ବଟର।
ଲୋକ ତ ନହେଲେ ଖାଇବେନି ନା। ମେଡ଼ିକୋ ପାୱାଲାର ସ୍ପେଶାଲ ବଡ଼ା ପାव ଖାଇବାକୁ ଯଦି ଚାହୁଁଛନ୍ତି, ଗୋହିରିଆ ସ୍କୋୟାର ଭିତରେ ଆମର ଜିସି କଲେଜର ଗେଟ୍ 2 ଫ୍ରଣ୍ଟ ଆଗରେ ମେଡ଼ିକୋ ପାୱାଲା ଉପରେ ଅଛି ସ୍ପେଶାଲ ବଡ଼ା ପାव। ଖାଇବାକୁ ଯଦି ଆସୁଛନ୍ତି, ଟ୍ରାଏ କରନ୍ତୁ ନିହାତି।
ଆପଣଙ୍କୁ ଆଉଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଆସିଲେ?
ସେକେଣ୍ଡ ଟାଇମ୍ ହେଲା, ଭଲ ଲାଗିଲା ବୋଲି ଆସିଥିଲୁ।
ସେକେଣ୍ଡ ଟାଇମ୍। ଆପଣ ମାନେ ଏଇଠି ରହୁଛନ୍ତି?
ଲୋକାଲ।
ଲୋକାଲରେ। ଟେଷ୍ଟ କେମିତି କ'ଣ ଭାଇଙ୍କର?
ବଢ଼ିଆ ରହୁଛି।
ବଢ଼ିଆ ରହୁଛି।
25 ଟଙ୍କାରେ ବହୁତ ବଢ଼ିଆ ଦେଉଛନ୍ତି।
ପୁରା ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ରହୁଛି ଆପଣଙ୍କ ପାଇଁ। ଠିକ୍ ଅଛି ଭାଇ।
ୱର୍ଥ ଇଟ୍ ପୁରା ଆଉ।
ଏବେ ମୋର ସ୍ପେଶାଲ ବଡ଼ା ପାव କରୁଛନ୍ତି, ମାନେ ଚିଜ୍ ପକେଇକି ପୁରା ଏକ ନମ୍ବର, ପୁରା ବୋବାଲିଆ। ଭାଇ, ଗୋଟେ ସ୍ପେଶାଲ ଗୋଟେ ହବ ନା ନାଇଁ?
ସ୍ପେଶାଲଟା ହେବ, ଲୋକ ଜାଣିନାହାନ୍ତି ସ୍ପେଶାଲ ରହୁଛି ବୋଲି ବି। ନର୍ମାଲ ବଡ଼ାପାવଟା 25 ଟଙ୍କା ରହୁଛି, ଚିଜ୍ ବଡ଼ାପାવଟା 35 ଟଙ୍କା ରହୁଛି, କିନ୍ତୁ ଟେଷ୍ଟ ପୁରା ଓପି ଆସିବ। ଯଦି ଆପଣ ଥରେ ଟ୍ରାଏ କରୁଛନ୍ତି ଚିଜ୍, ଆଉ ନର୍ମାଲ ଖାଇବାକୁ ଇଚ୍ଛା ହେବନି।
ସାଙ୍ଗମାନେ, ଆପଣ ମାନେ ଦେଖିଲେ କୋଉ ଭଳିଆ ଭାଇ କରୁଛନ୍ତି। ଆଉ ଜିସ୍ କଲେଜ ପୁରା ଫ୍ରଣ୍ଟ, ଜିସ୍ କଲେଜ ଦେଖିପାରୁଥିବେ, ଏଇଠି ପୁରା ଫ୍ରଣ୍ଟରେ ହିଁ ଭାଇ କରୁଛନ୍ତି ବଡ଼ା ପାଓ, ପାଓ ଭାଜି, ମେଡ଼ିକୋ ପାଓ ଭାଜି। ଆପଣ ଆସନ୍ତୁ, ଖାଆନ୍ତୁ, ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ହେଇଛି ଆପଣ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଖାସ କରି ଭାଇଙ୍କ ଡିମାଣ୍ଡ ଅଧିକ ଅଛି ବଡ଼ା ପାଓ। ଆଉ ଭାଇ ମୋତେ ଏବେ ଟିକେ ଖୁଆଇ ଦିଅ ତାଙ୍କ ହାତରେ। ଏବେ ମୋ ହାତରେ ଆସିଗଲା ଭାଇଙ୍କର ସ୍ପେଶାଲ ବଡ଼ା ପାଓ। ଦେଖିବ ତ, ମାନେ ବଡ଼ା ପାଓ ରୋଡ଼ ରୋଡ଼ ହେଇଛି ଯେ ପାଟିରେ ଜାଗା ହେବନି ଏକାଥରେ ଖାଇଲେ ବି। ମୋତେ ଲାଗୁଛି ଗୋଟେ ଖାଇଲେ ବି ପେଟ ଫୁଲ। ଆଉ ପୁରା ଏଇଟା ମୁଁ ଭାଇଙ୍କୁ ସ୍ପେଶାଲ ବଡ଼ା ପାଓ ମଗେଇଥିଲି। ଦେଖିବ ତ, ଚିଜ୍ କୋଉ ଭଳିଆ ଦେଇଛନ୍ତି, ସେଉ, ମାନେ ଅଲଗା, ମାନେ ଅଲଗା ପ୍ରକାର ଗାର୍ନିସିଂ ପୁରା ସଜେଇଛନ୍ତି ସିଏ। ମାନେ ସଜା ଦେଖି ପେଟ ପୁରି ଯାଉଛି, ଆଉ ଖାଇବି କ'ଣ? ଆଉ ତା ସହିତ ପୁରା ଲଙ୍କା ଦେଉଛନ୍ତି, କଞ୍ଚା ଲଙ୍କା ଟିକେ, ମାନେ ଛୁଙ୍କ ଟିକେ ମରା ହେଉଛି। ଆଉ ଟ୍ରାଏ କରିବା, ଖାଇବା, କେମିତି କ'ଣ ଲାଗୁଛି ଆପଣଙ୍କୁ ମୁଁ ନିଶ୍ଚୟ କହିବି। ଆଉ ମୁଁ କୋଉଠି କ'ଣ ଖାଇବି ନିଜେ ଜାଣିପାରୁନି, କାହିଁକିନା ଏଡ଼େ ବଡ଼ ହେଇଛି ଯେ। ପୁରା ବୋବାଲ ହେଲା, ମାନେ ପୁରା ବୋବାଲ। ମୋତେ ମାନେ ମସଲାର ଯେଉଁ ଗୋଟେ ଗୋଟେ ଯେଉଁ ଫ୍ଲେଭର ମୋ ପାଟିରେ ବାଜୁଛି। ଦେଖିବ ତ, ଏଇ ଯେଉଁ ମସଲାଟା ଆମର ଭାଇଙ୍କର ସିକ୍ରେଟ୍ ମସଲା। ଆଉ ଏଇ ଜିନିଷଟା ହିଁ ମାନେ ଟେଷ୍ଟ ବଢ଼େଇଦେବ, ଚାମ୍ ଚାମ୍ କରିଦେଉଛି ପୁରା ଖାଇବାରେ। ଆଉ ଯେଉଁ ଭିତରେ ଯେଉଁ ଅଛି, ମାନେ ଯେଉଁ ଭିତରେ ଯେଉଁ କୋଟିଂଟା ଭାଇ କରିଛନ୍ତି, ସେଇଟା ବି ପୁରା ମସ୍ତ ଦେଖାଯାଉଛି।
ପୁରା ରସୁଣର ଫ୍ଲେଭର।
ପଚାରିଦେବା ମାନେ ଭାଇଙ୍କର ଓପନିଂ କେତେବେଳେ। ଭାଇ, ଆପଣଙ୍କ ଓପନିଂ କେତେବେଳେ ରହୁଛି?
ସେଇ 4ଟା ସୁଦ୍ଧା, 4:30 ସୁଦ୍ଧା ଓପନ୍ ହେଇଯାଉଛି। ମ୍ୟାକ୍ସିମମ୍ 9ଟା, 9:30 ସୁଦ୍ଧା ମାଲ ଖତମ ହେଇଯାଉଛି।
ମାଲ ଖତମ ହେଇଯାଉଛି।
ନହେଲେ 9:30ରେ ହିଁ ମୋର କ୍ଲୋଜ୍।
କ୍ଲୋଜ୍ ହେଇଯାଉଛି।
ନ ସରୁ ସେଇ କ୍ଲୋଜ୍।
ହଁ, ଆପଣ ଦେଖିଲେ ମୁଁ କୋଉଟା ଖାଇଲି ଆଉ ବହୁତ ଭଲ ଲାଗିଲା ମୋତେ। ଆପଣ ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଗୋଟେ ଧମାକାଦାର ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।